ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୁଁ ପୋଟଳ ଆଉ ପନିର ଦେଇକି ଗୋଟେ ତରକାରୀ ତିଆରି କରିବି। ଆଉ ସେଥିପାଇଁ ପ୍ରଥମେ ମୁଁ ଆଳୁଟାକୁ ଭାଜି ଦେଉଛି। ଆପଣ ଆଳୁ ଦେଇପାରନ୍ତି, ନ ଦେଇପାରନ୍ତି। ମୁଁ ଏଠି କିଛି ଆଳୁ ଦେବି। ଆଉ ଆଳୁଟାକୁ ମୁଁ ପ୍ରଥମେ ଟିକେ ଲାଲ ଲାଲ କରି ଭାଜିଦେବି। ପ୍ରଥମେ ତେଲ ଦେଇକିରି ମୁଁ ହଳଦୀ ପକେଇଦେଲି, ତାପରେ ଆଳୁଟା ପକେଇଲି। ତ ଚାଲନ୍ତୁ, ଆଳୁଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଲାଲ ହେଇ ଆସିଲାଣି, ଟିକେ ଲୁଣ ବି ମୁଁ ଦେଇଦେବି, କାହିଁକିନା ବେଳେବେଳେ ତରକାରୀ ହେଇସାରିଲା ପରେ ବି ଆଳୁଟା ଟିକେ ଅଲଣା ଅଲଣା ଲାଗେ। ସେଥିପାଇଁ ଟିକେ ଲୁଣ ଦେଇଦେଲେ ଭଲ ଟେଷ୍ଟ ଭଲ ଆସିବ ଆଉ ଅଲଣା ଲାଗିବନି। ତ ଲାଲ ହେଇ ଆସିଲାଣି, ଆଉ ଟିକେ ଆମେ ଲାଲ କରିଦେବା। ଆଳୁ ଲାଲ ହେଇଯାଇଛି, ତ ମୁଁ ଏବେ ଆଳୁ ଗୁଡ଼ା ସବୁ ବାହାର କରିଦେବି। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ା ମୁଁ ସବୁ ବାହାର କରିଦେଇଛି। ଏବେ ମୁଁ ସେଇଥିରେ ପନିର ଗୁଡ଼ା ଭାଜିଦେବି, ଯେତିକି ତେଲ ସେଠି ରହିଛି। ଭଲ ଟିକେ ଲାଲ ଲାଲ କରି ଭାଜିଦେବା ପନିରଟା ସେଇ ତେଲରେ। ଏଇଠି ପନିର ଗୁଡ଼ା ସବୁ ଲାଲ କି ଭଜା ହେଇଯାଇଛି। ତ ଏବେ ଆମେ ପନିରଟା ବାହାର କରିଦେବା। ଯଦି ଆପଣଙ୍କୁ ଏମିତି ଲାଲ ଲାଲ ଭାଜିଲା ପରେ ପନିରଟା ଟିକେ ଟାଣ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ଟିକେ ଲୁଣ ପକେଇଦେବେ। ପକେଇକି ପନିର ସେଇ ଲୁଣ ପାଣିରେ ପନିରଟାକୁ ବି ପକେଇଦେବେ। ଦେଖିବେ ତେଲ ବି ବେଶୀ ରହିବନି କି ପନିରଟା ବି ନରମ ହେଇଯିବ। ତ ଏବେ ମୁଁ ସେଗୁଡ଼ା ବାହାର କରିଦେବି। ଆଉ ଏଇଠି ଦେଖନ୍ତୁ, ଏଠି ମୁଁ ପୋଟଳ ଗୁଡ଼ା ବି ସେଥିରେ ଭାଜିଦେବି। ଆଉ ପୋଟଳ ଗୁଡ଼ା ଏମିତି ମୁଁ ଚୋପା ଛଡ଼େଇକିରି ଏମିତି ମଝିରୁ କାଟିକି ପୁଣି ଆଉ ଚାରି ଚାରି ପିସ୍ କରିଦେଇଛି। ଆପଣ ଟିକେ ଏଇପରି ଭାବରେ ଚୋପାଟା ଛଡ଼େଇବେ। ପନିର ଦେଇକି ଯଦି ପୋଟଳ ରାନ୍ଧିବେ, ଯଦି ଏମିତି ନ କରିବେ ତାହେଲେ ଖାଇବାକୁ ଏତେ ଭଲ ଲାଗିବନି, ମଜା ବି ଲାଗିବନି। ତ ଆପଣ ଟିକେ ଟିକେ ଚୋପା ଥିବ କିନ୍ତୁ ଛଡ଼େଇ ଦେବେ, ନହେଲେ ପନିରଟା ନରମ ଥିବ ଆଉ ପୋଟଳଟା ଟାଣ ଥିବ, ଭଲ ଲାଗେନି ଏତେ। ତ ମୁଁ ଏମିତି ଭାବରେ କାଟି ଦେଇଛି। ଦେଖନ୍ତୁ, ଟିକେ ଟିକେ ଚୋପା ବି ଅଛି, ଟିକେ ଟିକେ ଏମିତି ପ୍ଲେନ୍ ଭାବରେ କାଟି ଦେଇଛି। ତ ଏମିତି କାଟିକି ଆମେ ଟିକେ ପୋଟଳଟା ଭଲ ଭାବରେ ଲାଲକି ଭାଜିଦେବା। ସାମାନ୍ୟ ଟିକେ ଲୁଣ ବି ଦେଇଦେବା ସେଥିରେ। ତାକୁ ଭଲ ଟିକେ ଲାଲକି ଭାଜିଦେବା। ଆଉ ଥରେ କହିଦେଉଛି, ଆପଣମାନଙ୍କୁ ଯଦି ପନିରଟା ଟିକେ ଟାଣ ଲାଗିଲା, ଆପଣ ଟିକେ ଲୁଣ ପାଣିରେ ଗୋଟେ କଂସା ଭଳିଆରେ ପକେଇଦେବେ, ପନିରଟା ନରମ ହେଇଯିବ। କିନ୍ତୁ ଏଇଠି ପନିରଟା ମୋର ବହୁତ ନରମ ଅଛି, ସେଥିପାଇଁ ମୁଁ ପକେଇବିନି। ପୋଟଳଟା ଏଠି ହେଇଗଲାଣି। ଏଠି ମୁଁ ପୋଟଳର ରସା ଭଳିଆ ଲାଲ କରିବିନି, ବାସ୍ ଟିକେ ଭଲକି ଭାଜିଦେବି ସେତିକି। ଆଉ ଏଇଟା କୌଣସି ସାହି ମସଲା ବା ବେଶୀ ରିଚ୍ ମସଲାରେ ମୁଁ ରାନ୍ଧିବିନି। ଘରେ ଆମର ଯେମିତି ନର୍ମାଲ ତରକାରୀ ହୁଏ, ମୁଁ ସେମିତି ହିଁ ତରକାରୀଟା କରିବି, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପୋଟଳଟା ବି ବାହାର କରିଦେଇଛି। ତ ଏବେ ଆମେ 2 ଚାମଚ ତେଲ ଦେଇଦେବା। ତାପରେ ଏଠି ଆମେ ଫୁଟଣ ରଖିଛନ୍ତି, ଗୋଟିଏ ଛୋଟ ଅଳେଇଚ ଆଉ ଟିକିଏ ଡାଲଚିନି ରଖିଛି, ସେଇଟା ପକେଇଦେବା। ତେଜପତ୍ର ଦୁଇଟି ପକେଇଦେବା, ଦୁଇଟି କି ତିନୋଟି ଏମିତି। ତାପରେ ଫୁଟଣ ଦେଇଦେବା। ଫୁଟଣଟା ଭଲ କି ଟିକେ ଫୁଟିବାକୁ ଦେବା। ସେଥିରେ କଞ୍ଚା ଲଙ୍କା ଦେଇଦେବି ଆଉ ପିଆଜ ଦେଇଦେବି। ତାହେଲେ ତରକାରୀରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏବେ ପିଆଜଟା ଆମେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ପିଆଜଟା ଲାଲ ହେଇ ଆସିଲାଣି, ତ ଅଦା ଆଉ ରସୁଣର ପେଷ୍ଟ ମୁଁ 1.5 ଚାମଚ ପକେଇଦେବି। ଆଉ ଭଲକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲକି ଭାଜିବା। ଏଠି 2 ମିନିଟ୍ ଭାଜିଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲି ଯାଇଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଟମାଟର ଦେଇଦେବା। ଗୋଟେ ବଡ଼ ଟମାଟର କାଟିକି ଏଠି ରଖିଛି। ଟମାଟର ଦେଇକି ଟିକେ ଲୁଣ ଦେଇକି ଆମେ ଢାଙ୍କିଦେବା ଟମାଟରଟା ମଉଳିଲା ପର୍ଯ୍ୟନ୍ତ। ଟିକେ ଲୁଣ ଦେଇଦେବି ଆଉ ଢାଙ୍କିଦେବି।
ଏବେ ଆମେ ଖୋଲିକି ଦେଖିବା। ମୁଁ ବେଶୀ ତାକୁ ମ୍ୟାସ୍ କରିବିନି, ଟମାଟୋଟା ଏମିତି ଥିବ, କିନ୍ତୁ ନରମ ହେଇଯାଇଥିବ। ତ ତାପରେ ଆମେ ଟିକେ ଚିନି ଦେଇଦେବି ଆଉ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବି ଛୋଟ ଚାମଚରେ। ହଳଦୀ ପାଉଡ଼ର ଦେଇଦେବି ଗୋଟେ ଛୋଟ ଚାମଚ। ଲଙ୍କା ପାଉଡ଼ର ଯେତିକି ଆପଣ ଖାଇବେ ସେତିକି ଦେବେ। ମୁଁ ଗୋଟେ ଛୋଟ ଚାମଚ ଦେଉଛି, ଆଉ ଟିକେ ଅଧିକା ଦେଉଛି, ଆଉ ଟିକେ ଅଧିକା। ଭଲ ଭାବରେ ତାକୁ ମିଶେଇ ଦେବା। ଏଇଠି ଦେଖନ୍ତୁ, ଟିକେ ଦରକାର ପଡ଼ିଲେ ଆମେ ଟିକେ ପାଣି ଦେବା, କାହିଁକିନା ମସଲାଟା ଭଲ ଭାବରେ ଟିକେ କଷି ହେବ, ଶୁଖା ମସଲାଟା। ଭଲକି ତାକୁ ମିଶେଇ ଦେଇକି ଆମେ ଟିକେ ଢାଙ୍କି ଦେବା। ଆପଣ ଦେଖିଥିବେ ମୋ ଚ୍ୟାନେଲରେ ଆଳୁ ଆଉ ପନିରରେ ବି ଗୋଟେ ତରକାରୀ ଅଛି, ଏଇ ଷ୍ଟାଇଲରେ ମୁଁ ରାନ୍ଧିଛି, ସେ ତରକାରୀ ବି ବହୁତ ବଢ଼ିଆ ଲାଗେ। ତ ଏବେ ଆମେ ଢାଙ୍କି ଦେବା। ଏବେ ଆମେ ଖୋଲିକି ଦେଖିବା। ବଢ଼ିଆ ଭାବରେ ମସଲାଟା କଷି ହେଇଯାଇଛି। ଆପଣମାନେ ଯଦି ସବୁ ତରକାରୀରେ ଧନିଆ ପାଉଡ଼ର ପକାଉଥିବେ, ତାହେଲେ ଧନିଆ ପାଉଡ଼ର ଦେଇପାରିବେ। ତ ମୁଁ ଏଠି ଧନିଆ ପାଉଡ଼ର ଦେବିନି, ଏ ଜିରା ପାଉଡ଼ର ଦେଇଛି। ଆଉ ଟିକେ ଧନିଆ ପତ୍ର ବି ମୁଁ ତା ସାଙ୍ଗରେ କଷିଦେବି। ମସଲାଟା ତ ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ତାହେଲେ ଏବେ ଆମେ ପରିବା ଗୁଡ଼ା ପକେଇଦେବା ଆଉ ଭଲ ଭାବରେ ଟିକେ କଷିବା। ଦେଖନ୍ତୁ, ଭଲ ଭାବରେ ମିଶେଇ ଦେଇକିରି 2-3 ମିନିଟ୍ ପାଇଁ ଆମେ ଟିକେ ଢାଙ୍କିଦେବା। ତ ମସଲାଟା ପରିବାର ଭିତରକୁ ପଶିଯିବ। ଏବେ ଆମେ ଢାଙ୍କିଦେବା ଆଉ ଗ୍ୟାସର ଫ୍ଲେମ୍ ବି ଟିକେ ଲୋ କରିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିବା। ମସଲାଟା ଭଲ ଭାବରେ କଷି ହେଇଯାଇଛି। ମସଲା, କଞ୍ଚା ମସଲା ଯେତେ ଭଲ ଭାବରେ ତରକାରୀଟା ଆମେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ହେବ। କଞ୍ଚା ମସଲା ଯଦି ଆମେ ପାଣି ଢାଳିଦେବା ନା, ତାହେଲେ ତରକାରୀ କିଛି ବି ଭଲ ଲାଗିବନି। ତ ଏଠି ମୋତେ ଲାଗୁଛି କଷି ହେଇଗଲାଣି, ଆଉ ଗୋଟେ ମିନିଟ୍ ମୁଁ କଷିବି। ଯଦି ପୋଟଳ ସାଙ୍ଗରେ ପନିର ଆପଣ ରାନ୍ଧିବେ ନା, ତାହେଲେ ଏମିତି ଟିକେ ଚୋପା ଛଡ଼େଇଦେବେ ପୋଟଳର, ଟିକେ ଟିକେ ଏମିତି ଚୋପା ଛଡ଼େଇ ଦେଲେ ପୋଟଳଟା ବି, ପନିର ଯେମିତି ନରମ, ଆଳୁ ଯେମିତି ନରମ, ତ ପୋଟଳଟା ବି ସେମିତି ନରମ ରହିବ, ତ ଖାଇବାକୁ ବଢ଼ିଆ ମଜା ଲାଗିବ। ଯଦି ଆପଣମାନେ ଏମିତି ଟାଣ, ମାନେ ଚୋପା ଛଡ଼େଇବେନି, ସେମିତି ତ ଭଲ ଲାଗିବ, କିନ୍ତୁ ସେତେଟା ଖାଲି କଡ଼କଡ଼ ଲାଗିବ, ଭଲ ଲାଗିବନି ଏତେ। ସେମିତି ଚୋପା ଛଡ଼େଇକି ରାନ୍ଧିଲେ ବହୁତ ଟେଷ୍ଟ ଆସିବ। ଏବଂ ପାଣି ଦେବି। ଯଦି ଆପଣ ଝୋଳ କରିବାକୁ ଚାହିଁବେ, ତାହେଲେ ଯେତିକି ଝୋଳ ଦରକାର ସେତିକି ରଖିବେ, ନହେଲେ ଯଦି ଗ୍ରେଭି କରିବାକୁ ଚାହିଁବେ ତାହେଲେ କମ୍ ପାଣି ଦେବେ। ତ ଏଠି ମୁଁ ଏଇ ଗ୍ଲାସରେ, ଗୋଟେ ବଡ଼ ଗ୍ଲାସରେ 1.5 ଗ୍ଲାସ ପାଣି ଦେଇଦେଇଛି। ତାପରେ ଆମେ ଟିକେ ଲୁଣ ଦେବା। ଲୁଣ ତ ଆମେ ସବୁଥିରେ ଟିକେ ଟିକେ ଦେଇଛନ୍ତି, ଆଉ ଟିକେ ଲୁଣ ଦରକାର ହବ, ତ ଲୁଣ ଦେଇଦେବା। ତାପରେ ଆମେ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ତାକୁ ଢାଙ୍କି ଦେବା। ପରିବାଟା ଧୀରେ ଧୀରେ କି ସିଝିବ। ତ ଏବେ ଆମେ 10-15 ମିନିଟ୍ ଫୁଟିଲା ପରେ ଦେଖିବା ତା ଲିଡ୍ ଖୋଲିକି ତରକାରୀ ହେଲା କି ନାହିଁ। ପୋଟଳ ସିଝି ଯାଇଛି, ଆଳୁଟା ଚେକ୍ କରିବା ଆମେ। ଆଳୁ ବି ସିଝି ଯାଇଛି। ତାପରେ ଏବେ ଆମେ ପନିର ଦେଇଦେବା, କାହିଁକିନା ପନିର ବି 2 ମିନିଟ୍ ତା ସାଙ୍ଗରେ ଫୁଟିବ।
2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା ଆମେ। ତେଜପତ୍ର ଗୁଡ଼ା ସବୁ ବାହାର କରିଦେବା। ପନିରଟା ବି ତା ସାଙ୍ଗେ ଟିକେ ନରମ ହବ। ଗୋଟେ ମିନିଟ୍ ଢାଙ୍କିଦେବା। ତ ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ତରକାରୀ ପୁରାପୁରି ଭଲ ଭାବରେ ହେଇଯାଇଛି। ଉପରେ ଟିକେ ଧନିଆ ପତ୍ର ଆମେ ଗାର୍ନିଶ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ମୋର ପୋଟଳ ଆଉ ପନିରର ତରକାରୀ ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ଝୋଳ କରିବା ପାଇଁ ଝୋଳ କରିବେ, କିନ୍ତୁ ମୁଁ ବେଶୀ ଝୋଳ କରିନି, ଟିକେ ଅଳ୍ପ ଅଳ୍ପ ବହଳିଆ ଝୋଳ କରିଛି। ତାହେଲେ ଆପଣମାନଙ୍କୁ ଯଦି ମୋର ଆଜି ଏଇ ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ମୋର ଆଉ ଗୋଟେ ଚ୍ୟାନେଲ୍ ଏବେ ଖୋଲିଛି ମୁଁ, ମି ଆଣ୍ଡ my breakfast. ମୁଁ ତା ଲିଙ୍କ୍ ବି ଦେଇଦେବି ଏଇ ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ଯାଇକି ସେଇଠି ଦେଖନ୍ତୁ। ଏବେ ବେଶୀ କିଛି ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି, କିନ୍ତୁ ଆଗକୁ ବହୁତ ଭଲ ଭଲ ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସ ସବୁ ପଡ଼ିବ। ତ ଆପଣ ଯାଇକି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର,